ମାନିବ, ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ। ଦାଦନ ମୁକ୍ତ ନୂଆପଡ଼ା ଜିଲ୍ଲା ଆମର ଦାବି, ଦାଦନ ମୁକ୍ତ। ଆଜି ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଶତାଧିକ ଶ୍ରମିକ ବର୍ଗ ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନର ନେତୃମଣ୍ଡଳୀ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରିଥିଲୁ। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ 16 ଦଫା ଦାବିପତ୍ର ପ୍ରଦାନ କରିଛୁ। ନୂଆପଡ଼ା ଜିଲ୍ଲାରେ କୋଟି କୋଟି ଟଙ୍କାର ମନରେଗା ପାଉଣା ବକେୟା ଅଛି ଏବଂ ସେହି କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଇଛି, ତାର ବିରୁଦ୍ଧରେ ଦାବିପତ୍ର ପ୍ରଦାନ କରିଛୁ। ନିର୍ମାଣ ଶ୍ରମିକମାନଙ୍କର ଅନେକ କଲ୍ୟାଣକାରୀ ଯୋଜନାରୁ ଆଜି ଜିଲ୍ଲା ଲକ୍ଷାଧିକ ଶ୍ରମିକ ବଞ୍ଚିତ ଅଛନ୍ତି। ନବୀକରଣ ପଞ୍ଜୀକରଣ ହୋଇପାରୁନାହିଁ। ଝିଅ ବାହାଘର, ଛାତ୍ରବୃତ୍ତି, ପ୍ରସବକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା, ଏମିତି ହଜାର ହଜାର ଦରଖାସ୍ତ ପଡ଼ି ରହିଛି, ତାର କୌଣସି ଶୁଣାଣି ହେଉନାହିଁ। ତା ପାଇଁ ଶୀଘ୍ର ହସ୍ତକ୍ଷେପ କରିବା ପାଇଁ ଜିଲ୍ଲାପାଳ ମହାଶୟଙ୍କୁ ଆଜି ଆମେ ନିବେଦନ କରିଛୁ। ବିଭିନ୍ନ ଦାଦନ ଜିଲ୍ଲାରେ ଦାଦନଙ୍କର ଅତ୍ୟାଚାର ବଢ଼ିଛି, ଦାଦନ ଶ୍ରମିକମାନଙ୍କର ନିର୍ଯାତନାର କରୁଣ କାହାଣୀ ବଢ଼ିଛି। ଦାଦନ ମୁକ୍ତ ନୂଆପଡ଼ା ଜିଲ୍ଲା ଗଠନ ପାଇଁ ସରକାର ତୁରନ୍ତ ମିନିମମ୍ ୱେଜ୍ ଲାଗୁ କରନ୍ତୁ। ଏମିତି ବିଭିନ୍ନ ଯଥାର୍ଥ ଦାବି, 16 ଦଫା ଦାବି ଆମେ ସରକାରଙ୍କ ଉଦ୍ଦେଶ୍ୟରେ ଦେଇଛୁ। ସରକାର ଯଦି ଆମର ଦାବି ଶୁଣିବେ ନାହିଁ, 7 ଦିନ ଭିତରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଯଦି ଆରମ୍ଭ କରିବେ ନାହିଁ, ଆଗାମୀ ଏପ୍ରିଲ ମାସ ସାରା ଆମେ ଜିଲ୍ଲାର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବୁ। ତାପରେ ମଇ 1 ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସକୁ ଆମେ କଳା ଦିବସ ରୂପେ ପାଳନ କରିବୁ। ତତ୍ସହିତ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବୁ, ତାଲା ମାରିବୁ, ଅଚଳ କରିବୁ। ଜିଲ୍ଲା ଶ୍ରମିକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଜୋରଦାର ଲଢ଼େଇ ହେବ। ରିନ୍ୟୁଆଲ୍ କରିପାରିଲେ ନାହିଁ। 3 ବର୍ଷ ରିନ୍ୟୁଆଲ୍ ନହେଲେ ତାଙ୍କର ରେଜିଷ୍ଟ୍ରେସନଟା ଲ୍ୟାପ୍ସ ହେଇଯିବ ସାର୍। ଜିଲ୍ଲାର କମ୍ ସେ କମ୍ 50-60 ହଜାର ନିର୍ମାଣ ଶ୍ରମିକ ଲ୍ୟାପ୍ସ ହେଇଯିବ ସାର୍ କାର୍ଡ଼। ତେଣୁ ସେମାନେ ଆଡ଼େ ଏକଦମ ଟାଇଟଲି ଧରୁଛନ୍ତି ଅଫିସରେ। ଆଉ ଅନଲାଇନରେ ଆସ ବୋଲୁଛନ୍ତି, ମାନେ ଅନଲାଇନରେ କଲେ ସେମାନେ ରେସ୍ପଣ୍ଡ କରୁନାହାନ୍ତି। ମାନେ ଯଦି ଆପଣ ହସ୍ତକ୍ଷେପ ନ କରିବେ, ତାହେଲେ ନିର୍ମାଣ ଶ୍ରମିକର ପଞ୍ଜୀକୃତ
କେତେ 4 ନମ୍ବର କ'ଣ 3 ନମ୍ବର?